ପବିତ୍ର ମହାଶିବରାତ୍ରି ଉତ୍ସବକୁ ବାବା ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ କେନ୍ଦ୍ରର ଅନଲାଇନ୍ ଓ ଅଫଲାଇନ୍ର ସମସ୍ତ ସଦସ୍ୟ ସଦସ୍ୟାଗଣ ମିଳିତ ଭାବେ ପାଳନ କରିଛନ୍ତି। ଯୋଗ ଶିକ୍ଷା କେନ୍ଦ୍ରରେ ସେମାନେ ପ୍ରାଣାୟାମ ଓ ଧ୍ୟାନ କରିବା ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଉଚ୍ଚାରଣ କରିଥିଲେ। ପ୍ରତ୍ୟୁଷରୁ ସଦସ୍ୟ ସଦସ୍ୟାଗଣ ଶୁଦ୍ଧ ଭାବେ ଆସି ଭଗବାନ ଶିବଙ୍କର ଫଟୋ ଲଗାଇ, ଝୋଟି ଚିତା ପକାଇ ଓ ଶିବଲିଙ୍ଗ ଆକୃତିର କଳସ ସ୍ଥାପନ କରି ମିଳିତ ଭାବେ ଜାଗରକୁ ପାଳନ କରିଥିଲେ। ସନ୍ଧ୍ୟାରେ ଯୋଗଯୁକ୍ତ ରୋଗମୁକ୍ତ ଶୀର୍ଷକ ଯୋଗ ଶିକ୍ଷା ପ୍ରଦାନ କରାଯାଇଥିଲା। ରାତ୍ରରେ ସମୂହ ଦୀପ ଜଳାଇ ସମସ୍ତଙ୍କ ଜୀବନର ମଙ୍ଗଳ କାମନା କରି ଅହରାତ୍ର ଉଜାଗର ରହି ସଦସ୍ୟ ସଦସ୍ୟାଗଣ ଶ୍ରୀ ଶ୍ରୀ ମହାଦେବଙ୍କର ଆରାଧନା କରିଥିଲେ।
ଆଜି ଆମେ ସକାଳୁ ସମସ୍ତେ ଏକାଠି ହେଇକି ଆମେ ସବୁ ମାନେ ଠାକୁରଙ୍କର ଫଟୋ ରଖିବା, 108 ଜ୍ୟୋତିର୍ଲିଙ୍ଗ ରଖିବା, ପୂଜା କରିବା ସହିତ ତାପରେ ଆମେ ଏଇ ତାକୁ ଏକା ସାଙ୍ଗରେ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲୁ ଏବଂ ମେଡ଼ିଟେସନ୍ କଲୁ। ତାପରେ ସକାଳୁ ଆମେ ବାବା ଆଖଣ୍ଡଳମଣିଙ୍କ ପାଖରେ ଆମର ସମସ୍ତଙ୍କର ଜଳ ଲାଗି ହେଇସାରିଛି। ତାପରେ ଏବେ ସନ୍ଧ୍ୟାବେଳକୁ ଆମର ପ୍ରୋଗ୍ରାମ୍ ଅଛି, ଯୋଗ ହେବ, କାହିଁକିନା ବହୁତ ଲୋକ ଏକତ୍ରିତ ହେବେ। ତା ଦ୍ୱାରା ଯଦି କିଛି ଲୋକ ଏଇ ଯୋଗ କରି ସୁସ୍ଥ ରହିବେ, ତାହେଲେ ଆମେ ନିଜେ ସୌଭାଗ୍ୟ ଭାବିବୁ।
ଏହାର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗତ କଲ୍ୟାଣ। ଆମ ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ରର ସମସ୍ତ ଅନଲାଇନ୍ ଓ ଅଫଲାଇନ୍ର ଭାଇ ଭଉଣୀମାନେ ମିଳିତ ଭାବରେ ଏହାକୁ ଆୟୋଜନ କରାଯାଇଛି। ସମସ୍ତେ ଆଜି ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ସହିତ ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ପାଆନ୍ତୁ, ସମସ୍ତଙ୍କର କଲ୍ୟାଣାର୍ଥେ ଆମେ ଆଜି 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲୁ।
ମୋ ନାଁ ହେଉଛି ଆରତୀ ମିଶ୍ର। ମୁଁ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ବହୁତ ପୁରାତନ ଜଣେ ମେମ୍ବର। ଆଜି ଆମର ଜାଗର ପାଇଁ ଯେଉଁ ମିଳିତ ଭାବରେ ଏକାଠି ହେଇକି ସମସ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କଲୁ, ଆମକୁ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ସମସ୍ତେ ମିଳିତ ହୋଇ ଏକାଠି ବସି ଏକାଠି ବିଭିନ୍ନ ଫଟୋ ସବୁ, ଶିବଙ୍କର ବିଭିନ୍ନ ପ୍ରକାର ଜାଗାର ଫଟୋ ସବୁ ଏକତ୍ରିତ କରି ରଖି ଆମେ ମହାମୃତ୍ୟୁଞ୍ଜୟ ପାଠ 108 ଥର କରିଥିଲୁ। ସମସ୍ତେ ଏକାଠି ଭାବେ କରିବାରୁ ଆମକୁ ବହୁତ ଭଲ ଲାଗୁଛି। ଜାଗର ଆଜି ଉପବାସ ରହିଛୁ ମଧ୍ୟ, ଆଉ ଏବେ ପଣାପଣିର ବ୍ୟବସ୍ଥା ହେଇଛି, ଆମେ ସେଇଟା ଏକାଠି ସମସ୍ତେ ପାନ କରିକି ଯିଏ ଯାହା ଘରକୁ ଯିବୁ ସବୁ। ହରି ଓମ୍, ଜୟ।